ଆଜି ଶ୍ରୀଜୀଉଙ୍କ ସୁନାବେଶ। ବାହୁଡ଼ା ଯାତ୍ରାରେ ଆସି ରତ୍ନବେଦୀକୁ ବାହୁଡ଼ିବେ ଜଗା ବଳିଆ ଆଉ ତାଙ୍କ ସାଙ୍ଗରେ ଭଉଣୀ ସୁଭଦ୍ରା। ଆଜି ଶ୍ରୀଜୀଉଙ୍କ ସୁନାବେଶ ଅନୁଷ୍ଠିତ ହେବ। ଅପରାହ୍ନ 4ଟାରୁ ଶ୍ରୀଜୀଉଙ୍କ ସୁନାବେଶ ଆରମ୍ଭ ହେବା କାର୍ଯ୍ୟକ୍ରମ ରହିଛି। ରାତି ପ୍ରାୟ 8ଟାରେ ସନ୍ଧ୍ୟାଧୂପ ଓ ରାତି 12ଟା 30ରେ ମହାପ୍ରଭୁଙ୍କ ଚନ୍ଦନ ଲାଗି ହେବା କାର୍ଯ୍ୟକ୍ରମ ରହିଛି। ଏହାପରେ ମହାବାହୁଙ୍କ ବଡ଼ ସିଂହାର ବେଶ ଅନୁଷ୍ଠିତ ହେବ। ରଥଯାତ୍ରା ଓ ବାହୁଡ଼ା ଭଳି ସୁନାବେଶରେ ମଧ୍ୟ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗି ରହିବ। ଏଥିଲାଗି ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଗତକାଲି ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମରେ ବାହୁଡ଼ା ଯାତ୍ରା ଆୟୋଜିତ ହୋଇଥିଲା। ଜନ୍ମବେଦୀରେ ଲୀଳାଖେଳା ସାରିବା ପରେ ଶ୍ରୀମନ୍ଦିର ଅଭିମୁଖେ ଫେରିଥିଲେ ଚତୁର୍ଦ୍ଧାମୂରତି।